ଗୁମାସ୍ତା ଗୋଟେ ମଧ୍ୟସ୍ଥ ପ୍ରମୁଖ ହେଇପାରିବନି। ଗୋଟିଏ ଓଡ଼ିଶା ବାହାରର ଗ୍ୟାଙ୍ଗ CM ଡିଜାୟାର୍ସ ନାଁରେ ଗୋଟେ ଶାସନ ବ୍ୟବସ୍ଥା ଚଳାଇଛନ୍ତି।
ଓଡ଼ିଆ ଅସ୍ମିତା ଏହି ନିର୍ବାଚନରେ ଗୋଟିଏ ପ୍ରମୁଖ ପ୍ରସଙ୍ଗ ହୋଇଛି।
ନବବାବୁ ଧୋତି ପିନ୍ଧୁଥିଲେ ନା ପ୍ୟାଣ୍ଟ ପିନ୍ଧୁଥିଲେ ଜଣା ନାହିଁ, ସେମାନଙ୍କ ହାବୁଡ଼ରେ ପଡ଼ିଛି ଓଡ଼ିଶାର ପ୍ରଶାସନର ଦାୟିତ୍ୱ।
ଯଦି ଆପଣ ଅଭିମନ୍ୟୁ ହେବା ପାଇଁ ଚେଷ୍ଟା କରିବେ, ଆଗରେ ଏତେ ରଥୀ ମହାରଥୀ, ପାରିବେ ତ?
ମୁଁ ତ ଏଇଠି ଭୀମ ଆଉ ଅର୍ଜୁନର ବଳ ନେଇକି ଏଠି ଓଡ଼ିଆ ଲୋକଙ୍କର ଆଶୀର୍ବାଦ ନେଇ ଲଢ଼ିବା ପାଇଁ ଆସିଛି।
ମାଟିର ପୁଅ ଭାବରେ ଆପଣଙ୍କ ଗ୍ରହଣୀୟତା ଅଧିକ ରହୁଛି କି ଆପଣଙ୍କ ବିପକ୍ଷ ଦଳରେ ଯିଏ ଅଛନ୍ତି ତାଙ୍କ ଅପେକ୍ଷା?
ସମ୍ବଲପୁରରୁ ମୁଁ ନିଶ୍ଚିତ ଭାବେ ଜିତିବି।
ନବୀନ ପଟ୍ଟନାୟକ ଗୌଣ ହୋଇଯାଇଛନ୍ତି କି ନିର୍ବାଚନରେ?
ଯେ ନବୀନ ବାବୁ ଥକି ଗଲେଣି।
ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଆପଣଙ୍କୁ ପ୍ରଶ୍ନ ବାଣରେ ଛନ୍ଦା ଯାଉଛି।
ମୁହଁ ଲୁଚେଇବାର ଲୋକ ନୁହେଁ ମୁଁ। ମୁଁ ଉତ୍ତରଦାୟୀ 4.5 କୋଟି ଓଡ଼ିଆଙ୍କ ପାଖରେ।
ନମସ୍କାର, ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ନିର୍ବାଚନର ହୋହଲ୍ଲା, ରାଜନୀତିର ଆକ୍ଷେପ ପ୍ରତ୍ୟାକ୍ଷେପ, ଭୋଟଦାନ ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହୋଇସାରିଛି। ତାରି ଭିତରେ ଆଜି ପୋଡକାଷ୍ଟରେ ଆମ ସହିତ ଯିଏ ଅଛନ୍ତି, ବର୍ତ୍ତମାନ ସମୟର ଜାତୀୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ଚେହେରା, ରାଜ୍ୟ ରାଜନୀତିର ସର୍ବାଧିକ ଚର୍ଚ୍ଚିତ ଚେହେରା, ଦେଶର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ନିର୍ବାଚନର ଘନଘଟା ଭିତରେ ସମୟ ଦେଇଛନ୍ତି ପ୍ରଥମେ, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ। କେମିତି ଚାଲିଛି ଆପଣଙ୍କର ନିର୍ବାଚନ କ୍ୟାମ୍ପେନ୍, ପ୍ରଥମେ କୁହନ୍ତୁ।
ଓଡ଼ିଶାରେ ଏଥର ନିର୍ବାଚନ ପ୍ରଚାର ବହୁତ ରୋଚକ ହେଇଛି, ବହୁତ ଜୋରଦାର ହେଇଛି। ଭାରତୀୟ ଜନତା ପାର୍ଟି ସମୂହରୁ ଏହାର ନେତୃତ୍ୱ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ବି ନେଇଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଭଲ କ୍ୟାମ୍ପେନର, ଯେଉଁ କଥାକୁ ସିଏ ଲୋକଙ୍କୁ ବୁଝେଇବାରେ ତାଙ୍କର ଗୋଟେ ବିଶେଷ ଶୈଳୀ ଅଛି। ଏଇଥର ସେ ଯେଉଁ ଢଙ୍ଗରେ ଓଡ଼ିଶାର ନିର୍ବାଚନର ଆଜେଣ୍ଡାକୁ, ନ୍ୟାରେଟିଭକୁ ନିଜେ ପ୍ରଧାନମନ୍ତ୍ରୀ ଗୋଟିଏ ଦିଶା ଦେଇଛନ୍ତି, ଗୋଟିଏ ଦିଗ ଦେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟିର ସମର୍ଥକମାନେ, ଏହାର ଶୁଭେଚ୍ଛୁମାନେ ଆଉ ମୋଟାମୋଟି ଓଡ଼ିଆ ଲୋକମାନେ ଯେଉଁ ନ୍ୟାରେଟିଭରେ ଆମେ ସବୁ ଏକାଠି ହେଇଛୁ, ମୋତେ ଲାଗୁଛି ଏଇଟା ବହୁତ ରୋଚକ, ବହୁତ ସ୍ପଷ୍ଟ ଭାବେ ଆମେ ଆମ କଥାକୁ ପହଞ୍ଚେଇବାରେ ସଫଳ ହେଉଛୁ। ଏଇଥର ଗୋଟେ ଭଲ କଥା ହେଇଛି, ପ୍ରସଙ୍ଗ ଆଧାରରେ ନିର୍ବାଚନ ଆଡ଼କୁ ଆମର ପ୍ରୟାସ ଅଛି ଆଉ ଆମେ ସେଥିରେ ସଫଳ ହେବୁ।
ଶ୍ରୀଯୁକ୍ତ ପ୍ରଧାନ, ଜାତୀୟ ସରକାରରେ ଥିବା କୌଣସି ଦଳ ରାଜ୍ୟରେ ଶାସନ କ୍ଷମତା ଅକ୍ତିଆର କରିବା ପାଇଁ ସର୍ବାଧିକ ଜୋର ଲଗାଉଛି ଗତ କିଛି ନିର୍ବାଚନକୁ ଯଦି ଦେଖିବା, ଏ ପରିପ୍ରେକ୍ଷୀରେ ଆପଣଙ୍କର ଉତ୍ତର କ'ଣ ରହିବ ଯେ ପ୍ରକୃତରେ ଡବଲ ଇଞ୍ଜିନ୍ ସରକାରର ଆହ୍ୱାନ ଏଥର ସଫଳ ହୋଇପାରେ କି?
ନାଇଁ, ଏଇଟା ସଫଳ ହେବ ହିଁ ଭାରତରେ। ଧୀରେ ଧୀରେ ଯେତେବେଳେ ଆପଣ ଅନୁମାନ କରନ୍ତୁ, ସ୍ୱାଧୀନତା ପରେ ଦେଶରେ ଗୋଟିଏ ପ୍ରକାର ରାଜନୈତିକ ବ୍ୟବସ୍ଥାରେ ଲମ୍ବା ସମୟ ଦେଶ ରହିଲା, ତା ଯୋଗୁଁ ଦେଶରେ ଗୁଡ଼ିଏ ଢାଞ୍ଚା ତିଆରି ହୋଇପାରିଥିଲା ସେତେବେଳେ। ପରବର୍ତ୍ତୀ ଅବସ୍ଥାରେ ପ୍ରଜାତନ୍ତ୍ରର ଯେଉଁ କିଛି ଜିନିଷର ନୂଆ ନୂଆ ଦିଗ ତିଆରି ହେଲା, ଆଞ୍ଚଳିକ ଦଳ, ଭେରିଏସନ୍, ପାରିବାରିକ ଦଳ, ଏସବୁର ଗୋଟେ ସାମ୍ନାକୁ ଆସିଲା, କିମ୍ବା କଂଗ୍ରେସ ଭଳିଆ ମେନ୍ ଷ୍ଟ୍ରିମ୍ ପାର୍ଟିର ତାଙ୍କର ନୀତି ଗୁଡ଼ିକରେ ଅସହମତ ହେଇକି ତାଙ୍କ ଦଳ ଭିତରୁ ଲୋକ ବାହାରି ଯାଇକି, ଯେମିତି ଏଠି ଆମେ କହିପାରିବା ଶରଦ ପାୱାର ମହାଶୟ NCP ତିଆରି କଲେ, ମମତା ବାନାର୍ଜୀ ମହାଶୟା TMC ତିଆରି କଲେ, ଆନ୍ଧ୍ରପ୍ରଦେଶରେ ଜଗନ ଭାଙ୍ଗିକି ନିଜ ବାପାଙ୍କ ନାଁରେ YS Congress ତିଆରି କଲେ, ଏ ପ୍ରକାର ସବୁ ତିଆରି ହେଲା। କିନ୍ତୁ ମୋର ସ୍ପଷ୍ଟ ମତ, ଯଦି କେନ୍ଦ୍ରରେ ଯେଉଁମାନଙ୍କ ହାତରେ ଦାୟିତ୍ୱ ରହିବ, ଯଦି ସେଇ ପ୍ରକାର ସମୂହ ପାଖରେ ରାଜ୍ୟରେ ଦାୟିତ୍ୱ ରହିବ, ତାହେଲେ ଆଜି ଦିନରେ ଯେଉଁ ସମ୍ଭାବନାର ସବୁ ବିଷୟ ଅଛି, ଏଗୁଡ଼ିକ ତ୍ୱରାନ୍ୱିତ ହେଇପାରିବ, ଏଗୁଡ଼ିକ ଗୋଟେ ସ୍ପଷ୍ଟ ହେଇପାରିବ, ଏଗୁଡ଼ିକ ଭଲ ହେଇପାରିବ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ କ୍ୟାମ୍ପେନିଂରେ ଅଛୁ। ଦେଶରେ ଧୀରେ ଧୀରେ ଅନେକ ଗୁଡ଼ିଏ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଇଗଲାଣି। କେନ୍ଦ୍ରରେ ବିଜେପି ତ ଅଛି, ରାଜ୍ୟରେ ବି ସେଠି ବିଜେପି ସରକାର ହେଇଗଲାଣି। ଓଡ଼ିଶାରେ ବି ଆମର ପ୍ରୟାସ ନିଜେ, ଯେଉଁଟାକି ପ୍ରଧାନମନ୍ତ୍ରୀ କହିଲେ ଯେ ଆମ ଓଡ଼ିଶାର ଲୋକମାନେ ଅତୀତରେ କଂଗ୍ରେସକୁ ବହୁତ ସମୟ ସେବା କରିବାର ଦାୟିତ୍ୱ ଦେଇଛନ୍ତି, ବିଗତ 24 ବର୍ଷ ହେଲା ବିଜୁ ଜନତା ଦଳକୁ ବି ସେବା କରିବାର ଦାୟିତ୍ୱ ଦେଇଛନ୍ତି। ଥରେ ଆପଣ ଭାରତୀୟ ଜନତା ପାର୍ଟିକୁ 5 ବର୍ଷ ପାଇଁ ଦାୟିତ୍ୱ ଦିଅନ୍ତୁ, ଆମେ ୟାକୁ ଏକ ଅଗ୍ରଣୀ ରାଜ୍ୟ, 1 ନମ୍ବର ରାଜ୍ୟ ଭାବେ ତିଆରି କରିବୁ। ଏଇଟା ପ୍ରଧାନମନ୍ତ୍ରୀଙ୍କ ନିଜସ୍ୱ ନିବେଦନ ଓଡ଼ିଆ ଲୋକଙ୍କ ପ୍ରତି। ଏଇପାଇଁ କାରଣ ଡବଲ ଇଞ୍ଜିନ୍ ହେଲେ କାମଟା ଠିକ୍ସେ ହେବ।
ଯଦି ଗଣତନ୍ତ୍ରରେ ବା ପ୍ରଜାତନ୍ତ୍ରରେ ରାଜତନ୍ତ୍ର ପରି ବ୍ୟବସ୍ଥା ହେବ, 25 ବର୍ଷ 30 ବର୍ଷ ଗୋଟିଏ ସରକାର ରହିବ, ତାହେଲେ ସିଏ ସ୍ୱେଚ୍ଛାଚାରୀ, ଅହଙ୍କାରୀ, ଦୁର୍ନୀତିଗ୍ରସ୍ତ ଏସବୁ ହେଇଯିବାର ଆଶଙ୍କା ଥାଏ କି?
ନାଇଁ, ଦେଖନ୍ତୁ, ଏଇଟା ସେ ଦଳର ବିଚାରଧାରା ଉପରେ ନିର୍ଭର କରେ, ସେ ଦଳର ମୌଳିକ ଚିନ୍ତନ ଉପରେ ନିର୍ଭର କରେ। ଯେଉଁ ଦଳରେ ବି ଦେଖାଯାଇଛି ଗୁଡ଼ିଏ ପାର୍ଟି ନିରନ୍ତର ଶାସନ ରହିଲା ପରେ ବି ସେମାନଙ୍କ ଭିତରେ ମୂଳ ମୌଳିକ ବିଚାରରେ ଗୋଟେ ଅସ୍ପଷ୍ଟତା ଥାଏ। କାରଣ ଇଏ ଗୋଟେ ଗତିଶୀଳ ବିଷୟ, ଇଏ ଗୋଟେ ଡାଇନାମିକ୍ ବିଷୟ, ପରିବର୍ତ୍ତନଶୀଳ ବିଷୟ। କିଛି ଲୋକମାନେ ସ୍ଥାୟୀ ଭାବେ ସତ୍ତା ଯେତେବେଳେ ଗୋଟେ ଲମ୍ବା ସମୟ ସରକାର ରହିଯାଆନ୍ତି, ତାଙ୍କ ମନ ଭିତରେ ନୂତନତ୍ୱ କମିଯାଏ, ଇନୋଭେସନ୍ କମିଯାଏ, ନୂଆ ଆଇଡ଼ିଆର ଅଭାବ ହୁଏ, ଆଉ ଗୋଟେ ଜାଗିରର ମନୋବୃତ୍ତି ଆସେ, ଏଇଟା ତ ଆମର ଅଛି ଆଉ ଆମର ରହିବ, ଆଉ ଗୋଟେ କମ୍ଫର୍ଟ ଜୋନ୍କୁ ସେମାନେ ଚାଲିଯାଆନ୍ତି। ଏହାଦ୍ୱାରା ତାଙ୍କର ଲାଭ ହେଇପାରେ, ଗୋଟେ ଦୁଇଟା ଇଲେକ୍ସନ୍ ଜିତା ବି ଯାଇପାରେ, କିନ୍ତୁ ସାମଗ୍ରିକ ଭାବେ ଲୋକମାନଙ୍କର ଅସୁବିଧା ହୁଏ। ଏହାର ଉଦାହରଣ ଅଛି, ସେମାନେ ଲୋକ ଭୁଲିବା ଆରମ୍ଭ କରନ୍ତି, ଥରେ ଏକଦମ ଏକଦମ ଭୁଲିଯାଆନ୍ତି। ବଙ୍ଗାଳରେ ଯେମିତି ହେଲା, ଏଠି ଓଡ଼ିଶାରେ ବି ସିଆଡ଼କୁ କଥା ଯାଉଛି।
ଶ୍ରୀଯୁକ୍ତ ପ୍ରଧାନ, ଯେହେତୁ ଆପଣ ସମ୍ବଲପୁରରୁ ନିର୍ବାଚନ ଲଢ଼ୁଛନ୍ତି, ପୂର୍ବରୁ ପାଲଲହଡ଼ାରୁ ବିଧାୟକ ଥିଲେ, ଦେବଗଡ଼ର ସାଂସଦ ଥିଲେ, ତେଣୁ ମାଟିର ପୁଅ ଭାବରେ ଆପଣଙ୍କ ଗ୍ରହଣୀୟତା ଅଧିକ ରହୁଛି କି ଆପଣଙ୍କ ବିପକ୍ଷ ଦଳରେ ଯିଏ ଅଛନ୍ତି ତାଙ୍କ ଅପେକ୍ଷା?
କିନ୍ତୁ ଭାରତୀୟ ଗଣତନ୍ତ୍ର କାହାକୁ କେଉଁଠୁ ଲଢ଼ିବା ପାଇଁ ମନା କରୁନାହିଁ, କରିବା ବି ଉଚିତ ନୁହେଁ, ଏଇଟା ଆମ ଦେଶର ବ୍ୟବସ୍ଥା। ତେଣୁ କିଏ କେଉଁଠୁ ନିର୍ବାଚନ ଲଢ଼ିଲା ଏଗୁଡ଼ାକ ବିଷୟ ନୁହେଁ, ବିଷୟ ହେଲା କ'ଣ ପାଇଁ ନିର୍ବାଚନ ଲଢ଼ିଲା, କେଉଁ ପ୍ରସଙ୍ଗରେ ନିର୍ବାଚନ ଲଢ଼ିଲା, କେଉଁ ପାର୍ଟିରୁ ନିର୍ବାଚନ ଲଢ଼ିଲା, ସେ ଆଇଡ଼ିଆଟା କ'ଣ, କ'ଣ ବିଶ୍ୱସନୀୟତା, ସେଇଟା ହେଲା ମୂଳ ବିଷୟ। ମୋତେ ଲାଗୁଛି ସମ୍ବଲପୁର ଅଞ୍ଚଳ ଆଜି ଯେଉଁଟା ଅଛି ସମ୍ବଲପୁର ଲୋକସଭା, ଏଇ ଅଞ୍ଚଳରେ ମୁଁ ବିଗତ 40 ବର୍ଷ ଧରିକି ଏଇ ଅଞ୍ଚଳ ରାଜନୀତି ସାଙ୍ଗେ ସଂଶ୍ଳିଷ୍ଟ ଅଛି। ଆଜି ଯେଉଁଟା ସମ୍ବଲପୁର, ଏଇଟା ପୁରୁଣା ଦେଓଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଗୁଡ଼ିଏ ନିର୍ବାଚନ ମଣ୍ଡଳୀ, ଦେଓଗଡ଼, ରେଙ୍ଗାଳି, କୁଚିଣ୍ଡା, କିଛି ଅଂଶରେ ରେଢ଼ାଖୋଲ, କିଛି ଅଂଶରେ ସମ୍ବଲପୁର ବିଧାନସଭା ପୁରୁଣା ଦେଓଗଡ଼ ଅଞ୍ଚଳରେ ଥିଲା। ୟାକୁ ଦେଖିକି ମୋର ଅନୁଭବ ହେଉଛି ଯେ ମୁଁ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ମୋ ମନରେ ଯେଉଁ ଏ ବିଷୟର ଲୋକ ସମସ୍ୟା, ଏ ଲୋକର ଲୋକ ଚରିତ୍ର, ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା, ଏଠିକାର ଜନଜୀବନ ସାଙ୍ଗେ ଯୋଡ଼ି ହେବା ମୋ ପାଖରେ ସହଜତା ଅଛି। ଏମିତି ତ ଓଡ଼ିଶାର ସବୁ ଅଞ୍ଚଳରେ ଅଛି, କିନ୍ତୁ ଯେହେତୁ ମୁଁ ଏ ଅଞ୍ଚଳକୁ ଆଗ ପ୍ରତିନିଧିତ୍ୱ କରିଥିଲି, ମୋ ମନରେ ଆସିଲା ଯେ ମୁଁ ଏ ଅଞ୍ଚଳରୁ ଏଇଥର ପାଇଁ ମୁଁ ନିର୍ବାଚନ ଏଇଠୁ ହିଁ ଲଢ଼େ। ଆଉ ମୁଁ ଭାବୁଛି ଲୋକମାନେ ଆଇଡ଼ିଆକୁ ପସନ୍ଦ କରନ୍ତି, ନେତୃତ୍ୱକୁ ପସନ୍ଦ କରନ୍ତି, କେଉଁ ପାର୍ଟିଟା ଆମ ପାଇଁ ଭଲ କରିପାରିବ ପସନ୍ଦ କରନ୍ତି। ଏଥର ତ ସବୁର ସମୂହ ଲୋକ ଲୋକସଭା ପାଇଁ ଭୋଟ ଦେଉଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ସେଇଟା ଓଡ଼ିଶାର 21 ଯାକ ଲୋକସଭାରେ ଏଇଟା ହିଁ ପ୍ରସଙ୍ଗ। ଲୋକସଭାର ସଦସ୍ୟ ନିର୍ବାଚିତ ଏଇପାଇଁ କରିବା, କାରଣ ଦେଶରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ସେଟା ସମ୍ବଲପୁରରେ ବି ଅଛି। ତେଣୁ କିଏ ଲଢ଼ିଲା, କେଉଁ ପାର୍ଟିରୁ ଲଢ଼ିଲା, ଏଇଟା ପ୍ରସଙ୍ଗ ନୁହେଁ। ମୁଁ ଭାରତୀୟ ଜନତା ପାର୍ଟିରୁ ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି ଭାବେ ସମ୍ବଲପୁର ନିର୍ବାଚନ ଲଢ଼ୁଛି। ଲୋକ ଚାହୁଁଛନ୍ତି ଓଡ଼ିଶାରେ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ମୁଁ ତ ଗୁଣ୍ଡୁଚି ମୂଷା, ମୋ ପିଠିରେ ଏଠିକାର ନାଗରିକମାନଙ୍କର ଟିକେ ଆଉଁସି ଦେବାର ପ୍ରୟାସ ହେଲେ ମୁଁ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବି। ଏଇଟା ହିଁ ମୋର ପ୍ରସଙ୍ଗ।
ପରୀକ୍ଷା ଯେତେବେଳେ ଗୋଟିଏ ପିଲା ପ୍ରସ୍ତୁତ ହେଇ ଦେଉଥାଏ, ପରୀକ୍ଷା ଦେଲା ସମୟରେ ସେ ଭାବେ ଯେ ମୁଁ 100ରୁ କେତେ ମାର୍କ ରଖିବି। ଆମେ ଏ ପ୍ରଶ୍ନ ଏଇଥିପାଇଁ ଆପଣଙ୍କୁ କରୁଛୁ, ବାଟରେ ଆସିଲା ବେଳେ ଚା ପିଇଲା ବେଳେ ଜଣେ ଚା ଦୋକାନୀକୁ ପଚାରିଲୁ ଏଠି କେମିତି କ'ଣ ଚାଲିଛି, ଧର୍ମେନ୍ଦ୍ର ପ୍ରଧାନ ଆଉ ବବି ଦାସଙ୍କ ଭିତରେ କାହାର ପଲ୍ଲା ଭାରି ଅଛି। ଦୋକାନୀ ଜଣକ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଲକ୍ଷାଧିକ ଭୋଟରେ ଜିତିବେ। ଆପଣ ପ୍ରଚାର କଲାବେଳେ ସେମିତି ଅନୁଭବ ହେଉଛି ଆପଣଙ୍କୁ? ଆପଣଙ୍କୁ ଅଙ୍କ ଗଣିତ କ'ଣ କହୁଛି?
ଦେଖନ୍ତୁ, ମୁଁ 40 ବର୍ଷ ହେଲା ନିର୍ବାଚନ ରାଜନୀତିରେ କାର୍ଯ୍ୟକର୍ତ୍ତା ଭାବେ କାମ କରୁଛି, କର୍ମୀ ଭାବେ କାମ କରୁଛି। 84 ମସିହାର ଲୋକସଭା ନିର୍ବାଚନରୁ ସଚେତନତା ସହ ମୁଁ ଏଇ 2024 ହେଇଗଲା, 40 ବର୍ଷ ହେଇଗଲା। ତେଣୁ ନିର୍ବାଚନଟା ନିର୍ବାଚନ। ମୁଁ ବିଲକୁଲ ରାଜନୈତିକ ଜ୍ୟୋତିଷରେ ମୋର ବିଶ୍ୱାସ ନାହିଁ, ମୋର ବ୍ୟକ୍ତିଗତ ବିଶ୍ୱାସ ନାହିଁ। ଇଏ ମାର୍ଜିନ୍, ଇଏ ବାତାବରଣ, ଇଏ ତା ପଟରେ ଗୋଟେ ଜାଗାରେ ମୁଁ ବହୁତ ନିର୍ବାଚନ ଦେଖିଛି, ଯେଉଁଠି ବହୁତ ବଡ଼ ବଡ଼ ବାତାବରଣ ଥାନ୍ତି, ବହୁତ ଦିଗ୍ଗଜ ମାନେ ବି ନିର୍ବାଚନରେ ପରାସ୍ତ ହୋଇଛନ୍ତି। ବହୁତ ନିର୍ବାଚନରେ ଏମିତି ମୁଁ ଦେଖିଛି ଯେ ଗୁଡ଼ିଏ ଜିନିଷ ଅଦୃଶ୍ୟ ଭାବେ ହେଇଯାଏ, ଜଣାପଡ଼େନି। ବ୍ୟକ୍ତିଗତ ଭାବେ ମୁଁ ଏଇ ଜିନିଷରେ ବିଶ୍ୱାସ, ଅଥକ ପରିଶ୍ରମ କରିବା, ବିଚାରକୁ ନେଇକି ଲୋକଙ୍କ ପାଖକୁ ଯିବା, ପ୍ରସଙ୍ଗକୁ ନେଇକି ଲୋକମାନଙ୍କ ପାଖକୁ ଯିବା, କଠୋର ପରିଶ୍ରମ କରିବା, ଲୋକଙ୍କ ପାଖରେ ବିନମ୍ର ହେଇକି ନିଜ କଥାକୁ ରଖିବା, ଲୋକ ନିଶ୍ଚିତ କରିବେ ଯେ କେଉଁଟା ହେବ, କେମିତି କରିବା। ମୋର ଆତ୍ମବିଶ୍ୱାସ ଅଛି ସମ୍ବଲପୁରରୁ ମୁଁ ନିଶ୍ଚିତ ଭାବେ ଜିତିବି।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଅତି ଭଦ୍ର, ମାର୍ଜିତ, ନମ୍ର ଭାବରେ ପ୍ରଶ୍ନର ଉତ୍ତର ରଖିଲେ। ନିର୍ବାଚନରେ ହାରଜିତ ଥାଏ, କିନ୍ତୁ ଜୀବନରେ ଥରଟିଏ ବି ନିର୍ବାଚନ ଜିତିନଥିବା, ରାଜନୀତିରେ 6 ମାସ ପୂରଣ କରିନଥିବା ବିପକ୍ଷ ଦଳର ତଥାକଥିତ ନମ୍ବର 2 ନେତା ଖୋଲାଖୋଲି ମଞ୍ଚରେ କହୁଛନ୍ତି ଯେ ଯଦି ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ହେବେ, ତାହେଲେ ମୁଁ ରାଜନୈତିକ ସନ୍ନ୍ୟାସବାସ ନେଇଯିବି। ଏଇଟା ହିଁ ଫରକ କି ବିରୋଧୀ ଆଉ ଆପଣଙ୍କ ଭିତରେ?
କାହିଁକିନା ସେଇଟା ତାଙ୍କର ସମାଜ ଜୀବନ ସମ୍ପର୍କରେ ତାଙ୍କ ସମୀକ୍ଷା ତାଙ୍କର। ମୁଁ କାହାର ଭାଷା ଉପରେ ମୋର କିଛି ମତ ନାହିଁ। ଗଣତନ୍ତ୍ରରେ ଲୋକ ଏସବୁ ଦେଖନ୍ତି, କାହାର ଭାଷା, କାହାର କୌଣସି ବିଷୟ ଉପରେ ଅଣ୍ଡରଷ୍ଟାଣ୍ଡିଂ, ପରିପକ୍ୱତା କେତେ, କହିବାର ଶୈଳୀ କ'ଣ, ଏଗୁଡ଼ା ତାଙ୍କ ବିଷୟରେ। ମୁଁ ଗୋଟେ ମୋ ଯେଉଁ ବିଷୟ, ଯେଉଁ ବ୍ୟକ୍ତିଙ୍କ ନାଁ ନେଇକି ଆପଣ କହିଲେ, ମୋର ବ୍ୟକ୍ତି ଭାବେ କେହି କେଉଁଠୁ ରାଜନୀତି କରିବେ ଏଥିରେ ଆପତ୍ତି ନାହିଁ, କିନ୍ତୁ ଓଡ଼ିଶାରେ କିଏ ନେତୃତ୍ୱ ନେବ, କିଏ ରାଜନୀତି କରିବ, ଏଗୁଡ଼ିକର ସ୍ପଷ୍ଟତା ଓଡ଼ିଆ ଲୋକଙ୍କ ଭିତରେ ଅଛି। ସିଏ ତାଙ୍କ ସଂସ୍କାରରେ, ତାଙ୍କ ସମାଜରେ କିଛି କଥା କହୁଥିବେ, ଭାବିକି କହୁଥିବେ। ଯେତେବେଳେ ଆପଣ ଯଦି ଲୋକ କଥାରୁ ଆରମ୍ଭ କରିକି ଇତିହାସରେ ଏ ପ୍ରକାର ଚରିତ୍ରମାନଙ୍କୁ ସମୀକ୍ଷା କରିବେ, ଏ ପ୍ରକାର ଶିଖି ମନେଇମାନେ, ବଡ଼ ପାଟିଆମାନେ ସବୁବେଳେ ଅଛନ୍ତି। ଏ ପ୍ରକାର ଦମ୍ଭ ରାବଣର ବି ଥିଲା, ଏ ପ୍ରକାର ଦମ୍ଭ କଂସର ବି ଥିଲା, ଏ ପ୍ରକାର ଦମ୍ଭ ହିଟଲରର ବି ଥିଲା, ଏ ପ୍ରକାର ଦମ୍ଭ ହିଟଲରଙ୍କର ପ୍ରଚାର ମନ୍ତ୍ରୀ ଗୋବେଲଙ୍କର ବି ଥିଲା ଯେ ଆମେ ଆମ ଢଙ୍ଗରେ ସୂର୍ଯ୍ୟକୁ ପଶ୍ଚିମରୁ ବି ଉଦୟ କରେଇପାରୁ। ଏଇଟା ତାଙ୍କର ଅଣ୍ଡରଷ୍ଟାଣ୍ଡିଂ। ଏ ପ୍ରକାର ଜଣେ କିଏ ମତ ରଖିବ ପ୍ରଜାତନ୍ତ୍ରରେ, ବିଶେଷ କରିକି ସେ ମତକୁ ତାଙ୍କର କହିକି ମୋତେ ଏଡ଼େଇବା ପାଇଁ ପଡ଼ିବ। ଲୋକ କ'ଣ କହୁଛନ୍ତି ସେଇଟା ମହତ୍ଵ।
ଏଇ ନିର୍ବାଚନକୁ ଦୁଇ ତିନିଟି ପ୍ରସଙ୍ଗ ଅଧିକ ଆଚ୍ଛନ୍ନ କରିଛି ବୋଲି ଆମେ ସାମ୍ବାଦିକ ଭାବରେ ଦେଖୁଛୁ। ଅନେକ ନିର୍ବାଚନ ଭିତରେ 2000 ମସିହା ପରଠାରୁ ନବୀନ ପଟ୍ଟନାୟକଙ୍କର ଭୂମିକା ଟିକେ ଗୌଣ ହୋଇଯାଇଛି, ଅନ୍ୟ ଜଣେ ବ୍ୟକ୍ତି ପ୍ରମୁଖ ଭାବରେ ଆଗକୁ ଆସୁଛନ୍ତି।
ଶୈଳୀ ଦେଖାଇ ଜଣାପଡ଼ୁଛି। ଆଦରଣୀୟ ମୁଖ୍ୟମନ୍ତ୍ରୀ ଆଜିକାଲି ଆଉ ତାଙ୍କର ନିଜସ୍ୱ ଶୈଳୀ ଥିଲା ଲୋକ ସମ୍ବାଦର। ନବୀନ ବହୁତ କେବେ କଥା କହନ୍ତିନି, ତାଙ୍କର ନିଜସ୍ୱ ଶୈଳୀ ଥିଲା। ଆଜି ଦେଖିଲେ ଜଣାପଡ଼ୁଛି ଯେ ନବୀନ ବାବୁ ଥକିଗଲେଣି। ନବୀନ ବାବୁ ଗୋଟେ ସମୟରେ ଆସିଛି, ତାକୁ ସମସ୍ତଙ୍କ ନିଜ ନିଜର ବିଚାରଧାରା ତରିକା ଅଛି, ସେ କରିବା ଦରକାର। ମୋର ସେଥିରେ କିଛି ଟିପ୍ପଣୀ କରିବାଟା ଯେ ଧୃଷ୍ଟତା ମୁଁ କରୁନାହିଁ, କିନ୍ତୁ ଯେଉଁ କାମଟାକୁ ଯେଉଁ ସମୟରେ କରିବା ଦରକାର ସେଇଟା କରିବା ଦରକାର। ଗୋଟେ ବାନପ୍ରସ୍ଥ ସମୟ ବି ଅଛି। ଯଦି କୌଣସି ବିବଶତା କାରଣରୁ କେହି ଜଣେ ଏତେ ନିରନ୍ତରତା ଚାହୁଁଛି, ନାଇଁ ମୁଁ ଏଇଟା ରହିବି ଆଜୀବନ, ତାହେଲେ ତାଙ୍କ ବିଚାର, ଆମର କିଛି ଆପତ୍ତି କରିବାର ନାହିଁ, ଟିପ୍ପଣୀ ବି କରିବାର ନାହିଁ। ବାକି ଯେଉଁଭଳିଆ ଚିତ୍ର 4.5 କୋଟି ଓଡ଼ିଆ ଲୋକଙ୍କର ଏକବିଂଶ ଶତାବ୍ଦୀରେ ଯେତେବେଳେ ଦୁନିଆ ଗୋଟେ ବଡ଼ ଟେକଅଫ୍ ଆଡ଼କୁ ଯାଉଛି, ଭାରତର ଅର୍ଥନୀତି ପୃଥିବୀର 1 ନମ୍ବର ଅର୍ଥନୀତି ଆଗାମୀ 20-25 ବର୍ଷ ଭିତରେ ହେବ, ଭାରତର ସାମୂହିକ ପରିଚୟ ବିଶ୍ୱବନ୍ଧୁର ହେବା ପାଇଁ ଯାଉଛି, ସେତେବେଳେ ଓଡ଼ିଶାଟା ଆମର କେଉଁଠି ରହିବ? ଓଡ଼ିଶାରେ 4.5 କୋଟି ଓଡ଼ିଆ ଲୋକଙ୍କର, ବିଶେଷ କରିକି ଯୁବବର୍ଗଙ୍କର ଭବିଷ୍ୟତଟାକୁ କେମିତି ଗଢ଼ିବା, ତା ପାଇଁ କେତେ ପରିଶ୍ରମ ଦରକାର, ତା ପାଇଁ ଗୋଟେ ପ୍ରଶାସନିକ ତନ୍ତ୍ର ପର୍ଯ୍ୟାପ୍ତ ନା ନୂତନତ୍ୱ ଆବଶ୍ୟକତା ଅଛି, ଲୋକ ସମ୍ବାଦର ଆବଶ୍ୟକତା ଅଛି, ଗଣତନ୍ତ୍ର ବ୍ୟବସ୍ଥାଟା କ'ଣ, ନେତୃତ୍ୱ ଯିଏ ନେବ ଲୋକଙ୍କ ପାଖକୁ ଯିବ, ଶୁଣିବ, ବୁଝିବ, ଅନୁଭବ କରିବ, ତାଙ୍କ ସ୍ପନ୍ଦନକୁ ସ୍ପର୍ଶ କରିବ, ଏସବୁ ଭିତରେ ଯେଉଁ ନୀତି ନିର୍ଦ୍ଧାରଣ ହେବ ତାକୁ କ୍ରିୟାନ୍ୱୟନ କରିବ, ଏଇଟା ପ୍ରକ୍ରିୟା। ମୋତେ ଲାଗୁଛି ନବୀନ ବାବୁ ଏସବୁ ପ୍ରକ୍ରିୟାରେ କେତେ କରିପାରୁଛନ୍ତି। ସେ ଆଜିକାଲି ତ ଭିଡ଼ିଓ ମାଧ୍ୟମରେ ଲୋକଙ୍କ ପାଖକୁ ଆସୁଛନ୍ତି, କାରଣ ଓଡ଼ିଆ ଲୋକମାନେ ବିଚାର କରିବେ। ଦ୍ୱିତୀୟ କଥା ରହିଲା ଯେ ମୋତେ କେହି ଘେରିଲା, ମୋତେ ଲାଗୁନି ଗଣତନ୍ତ୍ରରେ କେହି କାହାକୁ ଘେରିପାରେ। ପ୍ରଚେଷ୍ଟା ଦେଖନ୍ତୁ, ଏ ତ ପ୍ରତିଯୋଗିତା ହୁଏ। ମୁଁ ଏ ଘେରା ଘେରିର ରାଜନୀତି ନା ଆମର କେବେ
କିନ୍ତୁ ବ୍ୟକ୍ତିତ୍ୱକୁ ନେଇ, ଆପଣଙ୍କ ନାଁକୁ ନେଇ, ଆପଣ କ'ଣ କାମ କରିଛନ୍ତି ସେ ପ୍ରଶ୍ନକୁ ନେଇ ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଆପଣଙ୍କୁ ପ୍ରଶ୍ନ ବାଣରେ ଛନ୍ଦା ଯାଉଛି।
ଦେଖନ୍ତୁ, ମୋର ମତ ଏଗୁଡ଼ାକରେ ମୁଁ ଆଗରୁ ବି ଉତ୍ତର ଯେ ମୁଁ କାହା ପାଖରେ ଉତ୍ତରଦାୟୀ? ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପାଖରେ ଉତ୍ତରଦାୟୀ ନା ମୁଁ ଓଡ଼ିଆ ଲୋକଙ୍କ ପାଖରେ ଉତ୍ତରଦାୟୀ ନା ମୁଁ ସମଗ୍ର ସମାଜ ଆଗରେ ଉତ୍ତରଦାୟୀ? ମୁଁ ପସନ୍ଦ କରୁଛି, ମୁଁ କଥାକୁ କେବେ ମୁହଁ ଲୁଚେଇବାର ଲୋକ ନୁହେଁ ମୁଁ, କିନ୍ତୁ ମୁଁ କାହାର ଉତ୍ତର ଦେବି? କିଏ କାହାକୁ ଘେରିପାରିବ? ଗଣତନ୍ତ୍ରରେ କେହି କାହାକୁ ଘେରେ ନାହିଁ। ଗଣତନ୍ତ୍ର ମାନେ ଗଣ ୟାନି ଲୋକମାନେ ସବୁଠୁ ଉପରେ ଥାନ୍ତି। ମୁଁ ଉତ୍ତରଦାୟୀ 4.5 କୋଟି ଓଡ଼ିଆଙ୍କ ପାଖରେ। ମୁଁ ବିଗତ 10 ବର୍ଷ ହେଲା, ମୋ ସାମାଜିକ ଜୀବନ 40 ବର୍ଷର, ମୁଁ ଛାତ୍ର ରାଜନୀତିରୁ ଏପର୍ଯ୍ୟନ୍ତ ଏଇ ଜାଗାରେ ପହଞ୍ଚିଛି। ମୁଁ ମୋର ଛୋଟ କଲେଜର ଛାତ୍ର ସଂସଦର ସଭାପତି ଦାୟିତ୍ୱରୁ ଆଜି ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାରରେ ଗୋଟିଏ ଅଂଶ ଭାବେ କାମ କରୁଛି। ମୁଁ ବହୁତ ସନ୍ତୋଷୀ ଲୋକ। ମୁଁ ମୋ ଜୀବନରେ ଭଲ କ'ଣ କରିଛି ତାର ତାଲିକା ଅଲଗା ହେଇପାରେ, କିନ୍ତୁ ମୁଁ କେବେ ଓଡ଼ିଆ ଲୋକଙ୍କ ପାଇଁ ନିନ୍ଦା ଅପବାଦ ତାଙ୍କ ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କାରଣରୁ ତଳକୁ ନୁଇଁଯିବ, ଏ କଥା ମୁଁ କରେଇଦେଇନି କେବେ। ମୁଁ ସ୍ୱାଭିମାନୀ ଲୋକ। ମୋତେ ଏ ଯେଉଁ ଅଗଣତାନ୍ତ୍ରିକ ଉପାୟରେ, ଅସାମ୍ବିଧାନିକ ଉପାୟରେ ଘର ପଛପଟ ଦରବାଜାରେ ଆସିକି ଯେଉଁମାନେ ଭାବୁଛନ୍ତି ଆମେ ଓଡ଼ିଶାଟାକୁ ଦଖଲ କରିବୁ, ମୁଁ ବିଲକୁଲ ତାଙ୍କ ପାଇଁ ପାଖରେ ଉତ୍ତରଦାୟୀ ନୁହେଁ। ସେମାନେ କିଏ? ମୁଁ କହିଛି ଆଗରୁ, ସେମାନେ କିଏ? ଗୁମାସ୍ତା, ପରିଚାଳକ, ପଛ ଦରବାଜାରେ ଆସିଥିବା ଲୋକ, ଯାହାର ସାମାଜିକ ଜୀବନର ଅନୁଭବ ନାହିଁ। ପ୍ରଶାସନରେ ଥାଇପାରେ, କିନ୍ତୁ ତୁମେ ତ ଗତକାଲି ପର୍ଯ୍ୟନ୍ତ ଓଡ଼ିଆ ଲୋକଙ୍କର କରରୁ ଟ୍ୟାକ୍ସ ପଇସାରେ ତୁମେ ଦରମା ପାଉଥିଲ। ତୁମେ ସମ୍ବିଧାନ ପାଖରେ ପ୍ରତିବଦ୍ଧତା ଥିଲା ଯେ ତୁମେ ନିରପେକ୍ଷ ହେବ, ଅଣରାଜନୀତିକ ହେବ। ତୁମେ କରୁଥିଲ କ'ଣ? ତୁମେ ତ ଗୋଟେ ଷଡ଼ଯନ୍ତ୍ରକାରୀ ବ୍ୟକ୍ତିତ୍ୱ। ତୁମ ମନ ଭିତରେ ଓଡ଼ିଶାକୁ ଲୁଟ୍ କରିବାର ଗୋଟେ ଯେଉଁ ବଡ଼ ଗଭୀର ମାଷ୍ଟର ପ୍ଲାନ୍ ଅଛି, ତୁମେ ତାର ଅଂଶ ବିଶେଷ। ତେଣୁ ମୁଁ ଯେଉଁ ଶକ୍ତି ବିରୁଦ୍ଧରେ ଲଢ଼େଇ କରୁଛି, ବ୍ୟକ୍ତି ନୁହେଁ, ଶକ୍ତି ବିରୁଦ୍ଧ। ଓଡ଼ିଶା ଅପାର ସମ୍ଭାବନା ରାଜ୍ୟ, ୟାକୁ ଛଳନାରେ ପକେଇକି ପଥଭ୍ରଷ୍ଟ କରିବା ପାଇଁ ବଡ଼ ଶକ୍ତି କାମ କରୁଛି। ସେ ଶକ୍ତି ଓଡ଼ିଆ ଯୁବକର ଆସ୍ପିରେସନକୁ ପାଦ ତଳେ ଦବେଇ ଦେବା ପାଇଁ ଚାହୁଁଛି। ମୁଁ ତା ବିରୁଦ୍ଧରେ ଲଢ଼ୁଥିବା ଲୋକ, ତେଣୁ ମୁଁ ଉତ୍ତରଦାୟୀ ମୋ ଓଡ଼ିଆ ଲୋକଙ୍କ ପାଖରେ।
ପଛ ଦ୍ୱାର ଦେଇ ପଶିବା, ଗୁମାସ୍ତା, କ୍ରୀତଦାସ, ଏସବୁ ଶବ୍ଦ ଯେହେତୁ ଆପଣ ବ୍ୟବହାର କରୁଛନ୍ତି, ସେଥିପାଇଁ ପ୍ରତି ଆକ୍ରମଣର ଶିକାର ହେଉଛନ୍ତି ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା ନ୍ୟାୟରେ ବିଜେପିର ବର୍ତ୍ତମାନ ରାଜ୍ୟର ଏକ ନମ୍ବର ଚେହେରା ବା ପୋଷ୍ଟର ବୟ, ସେଥିପାଇଁ ଆପଣଙ୍କ ଉପରେ ଆକ୍ରମଣ କରାଯାଉଛି?
ମୁଁ ମୋ ଦଳର ସାମାନ୍ୟ କାର୍ଯ୍ୟକର୍ତ୍ତା। ଏଗୁଡ଼ିକ ବିଶୁଦ୍ଧ ଆମର ଓଡ଼ିଆ ସାହିତ୍ୟକାର ମାନେ, ମୁଁ ଓଡ଼ିଆ ସାହିତ୍ୟର ଅନନ୍ୟ ଅନୁଯାୟୀ, ମୁଁ ସାହିତ୍ୟକୁ ଯେତିକି ପଢ଼ିଛି ଆଉ ବୁଝିଛି, ମୁଁ ଚେଷ୍ଟା କରେ, ମୋ ଦ୍ୱାରା ଭୁଲ ହୁଏନି, ଏମିତି ବି କଥା ମୁଁ କେବେ ଅହଙ୍କାରରେ କହିବି ନାହିଁ। କିନ୍ତୁ ଗୁମାସ୍ତାର ଅର୍ଥ କ'ଣ? କାହାକୁ ଗୁମାସ୍ତାଟା ଗାଳି ଲାଗିଥାଇପାରେ, କିନ୍ତୁ ଗୁମାସ୍ତାର ଗୋଟେ ଭୂମିକା ଅଛି। ଗୁମାସ୍ତା କେବେ ପ୍ରମୁଖ ହେଇପାରିବନି। ଯେଉଁ ଚରିତ୍ରମାନେ ଆମର ସାହିତ୍ୟକାର ଲେଖିଛନ୍ତି ଗୁମାସ୍ତାକୁ, ଗୁମାସ୍ତା ଗୋଟେ ମଧ୍ୟସ୍ଥ, ମଧ୍ୟସ୍ଥ ପ୍ରମୁଖ ହେଇପାରିବ ନାହିଁ। ଆଉ ପଛ ଦରବାଜାରେ ଆସିବା, ଗଣତନ୍ତ୍ର କହିଛି ନିର୍ବାଚିତ ପ୍ରତିନିଧିର କାମ କ'ଣ, ସରକାରୀ କର୍ମଚାରୀର କାମ କ'ଣ, ନ୍ୟାୟପାଳିକାର କାମ କ'ଣ। ସରକାରୀ କର୍ମଚାରୀ ସମସ୍ତଙ୍କର ସମ୍ବିଧାନକୁ ସେମାନେ ସାକ୍ଷୀ ନେଇକି ଚାକିରି କରିଥିଲେ ଯେ ଆମେ ନିର୍ବାଚନରେ ଜିତିଥିବା ଲୋକ, ବହୁମତ ପାଇଥିବା ଲୋକ ଶାସନ ଚଲେଇବାର ଦାୟିତ୍ୱ ରହିବ। 5 ବର୍ଷକୁ ସେ ଥରେ ମ୍ୟାଣ୍ଡେଟ୍ ରିନ୍ୟୁ କରିବା ପାଇଁ ଯିବ। କିନ୍ତୁ ସ୍ଥାୟୀ ଭାବେ ଯେଉଁମାନେ ରହିବେ ବ୍ୟୁରୋକ୍ରାଟ୍, ସେମାନଙ୍କର ଦଳ କିଛି ନାହିଁ। କିନ୍ତୁ ମୁଁ ଏଠି ଦେଖୁଛୁ ଆମେ ଦଳେ ଗୋଟେ ଗ୍ୟାଙ୍ଗ, ଜଣେ ନୁହେଁ, ଗୋଟିଏ ଓଡ଼ିଶା ବାହାରର ଗ୍ୟାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବିବଶତାକୁ ଫାଇଦା ନେଇକି ସିଏମ୍ ଡିଜାୟାର୍ସ ନାଁରେ ଗୋଟେ ଶାସନ ବ୍ୟବସ୍ଥା ଚଲେଇଛନ୍ତି। ମୁଁ ତ କିଛି ଦିନ ତଳେ କହିଥିଲି ଶଶିକଳା ସିଣ୍ଡ୍ରମ୍, ଭାରତୀୟ ରାଜନୀତିରେ ଶଶିକଳା ସିଣ୍ଡ୍ରମ୍ ବହୁତ ଚର୍ଚ୍ଚିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏ ଭିତରେ ଆପଣ କେବେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ଗପସପ କରିବାର ଦେଖିଛନ୍ତି? କେବେ ଆଲୋଚନା କରି ଫଟୋ କୋଉଠି ଆପଣ ଦେଖିଛନ୍ତି ଏ ଭିତରେ? ଓଡ଼ିଶାର ଡିଜି ଏବେ ଏବେ ହିଂସାକାଣ୍ଡ ହେଲା ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ, ଡିଜି ଯାଇକି ତାଙ୍କୁ ଅବଗତ କରୁଥିବାର କିମ୍ବା ତାଙ୍କ ଘରୁ ଆସୁଥିବାର ଗୋଟେ ଫଟୋ ଆପଣ କେଉଁଠି ଦେଖିଲେ? କେଉଁଠି ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ରାଜନୈତିକ ସହଯୋଗୀ କିଏ ତାଙ୍କ ସାଙ୍ଗରେ ସଭା ସମିତିରେ ପ୍ରଚାର କରିଲା ବେଳେ ଆପଣ ଦେଖିଛନ୍ତି? ତେଣୁ ଏଇଟା ହେଲା ଅସାମ୍ବିଧାନିକ ବ୍ୟବସ୍ଥା। କିଏ ପଛ ଦରଜାରେ ଆସି କହିବ ଯେ ମୁଁ ଓଡ଼ିଶାଟାକୁ ଅକ୍ତିଆର କରିବି? ମୁଁ ଜଣେ ସ୍ୱାଭିମାନୀ ଓଡ଼ିଆ ଭାବେ ମୋର ଦାୟିତ୍ୱ ମୁଁ ମାନୁଛି। ମୋ ପାଇଁ ମୁଁ ଆଗରୁ ବି ଏ ଭିତରେ କହିଛି, ଏ ପ୍ରଶ୍ନ ଗୁଡ଼ିକ ମୋ ପାଇଁ ରାଜନୈତିକ ପ୍ରଶ୍ନ ନୁହେଁ। ଇଲେକ୍ସନ ବେଳେ ଅନଫର୍ଚୁନେଟଲି ଫର୍ଚୁନେଟଲି ଚର୍ଚ୍ଚା ହେଉଛି। ଏଗୁଡ଼ିକ ହେଲା ସୈଦ୍ଧାନ୍ତିକ ପ୍ରଶ୍ନ ଓଡ଼ିଆ ଅସ୍ମିତାର, ଓଡ଼ିଆ ସମାଜର, ଓଡ଼ିଆ ଭାଷାର, ଓଡ଼ିଆ ଜାତିର, ଓଡ଼ିଆ ଲୋକ ପରମ୍ପରାର। ୟାକୁ ନେଇକି ଆମେ କାହିଁକି 1864 ମସିହାର ନଅଙ୍କ ଦୁର୍ଭିକ୍ଷ ପରେ ଯେତେବେଳେ ଓଡ଼ିଆ ସମାଜର ମେରୁଦଣ୍ଡ ଭାଙ୍ଗିଗଲା, ମୋର ତତ୍କାଳୀନ ନେତୃତ୍ୱ, ଜାତୀୟ ନେତୃତ୍ୱ, ମୋର ଓଡ଼ିଆ ସମାଜର ନେତୃତ୍ୱ ଗୋଟେ ମନ ଭିତରେ ଆସିଲା, ଯେପର୍ଯ୍ୟନ୍ତ ଓଡ଼ିଆ ଲୋକମାନଙ୍କର ପରିଚୟ ହେଇନି ସେ ପର୍ଯ୍ୟନ୍ତ ମଧ୍ୟ ଆମକୁ ଇଏ ପରାଧୀନ କରିଥିବା ଶକ୍ତିମାନେ ଆମକୁ ରେକଗ୍ନାଇଜ୍ କରିବେନି। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନର ମୂଳ ସର୍ତ୍ତ ହିଁ ଏଇଟା, ଯାହାକୁ କି 1936 ମସିହାରେ ରାଜ୍ୟ ଆକାରରେ ଆଉ ଏହାର ଡେଫିନେସନ୍ କରାଗଲା ଭାଷା ନାଁରେ। ଆଜି ଆମେ 100 ବର୍ଷ ପୂରିବା ପାଇଁ ଯାଉଛୁ ସେ ଭାଷା ଭିତ୍ତିକ ରାଜ୍ୟ, ପ୍ରଥମ ରାଜ୍ୟ ଭାବେ 12 ବର୍ଷ ବାକି ଅଛି। ପୁଣି ଅଭାବନୀୟ ପରିସ୍ଥିତି ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ତେଣୁ ଏଗୁଡ଼ା ରାମ ପାଇଁ, ଏଗୁଡ଼ାକ ଧର୍ମେନ୍ଦ୍ର ପ୍ରଧାନ ପାଇଁ, ମୋ ଭଳିଆ ଅସଂଖ୍ୟ ଲକ୍ଷାଧିକ ଓଡ଼ିଆ ଲୋକଙ୍କ ପାଇଁ ଏଗୁଡ଼ିକ ବିଷୟ ନୁହେଁ ରାଜନୀତିର, ଏଗୁଡ଼ିକ ଆସ୍ଥାର, ଏଗୁଡ଼ିକ ହେଲା ବିଶ୍ୱାସର, ଏଗୁଡ଼ାକ ପରମ୍ପରାର, ଏଗୁଡ଼ିକ ପ୍ରତିବଦ୍ଧତାର, ୟାକୁ ତ ବୁଝାମଣା କରାଯାଇପାରିବନି।
ଓଡ଼ିଆ ଅସ୍ମିତା ଏହି ନିର୍ବାଚନରେ ଗୋଟିଏ ପ୍ରମୁଖ ପ୍ରସଙ୍ଗ ହୋଇଛି। ଯେତେବେଳେ ବିଭିନ୍ନ ସଭା ସମିତିରେ ଅଣ ଓଡ଼ିଆଙ୍କ ପାଟିରେ ମହାପୁରୁଷ ମାନଙ୍କର ନାଁକୁ କଦର୍ଥ କରାଯାଉଛି, ଭୁଲ ଉଚ୍ଚାରଣ କରାଯାଉଛି, ଜଣେ ଓଡ଼ିଆ ଭାବରେ ମନରେ କେତେ ବିଦ୍ରୋହ ଆସେ ଆଉ କେତେ କ୍ରୋଧ ଆସେ ଏ କଥା ଗୁଡ଼ିକ ଶୁଣି?
ଦେଖନ୍ତୁ, ମନ ଭିତରେ ମୁଁ ତ ଏସବୁ ଦେଖିକି ମୋ ମନ ଭିତରେ ମୋର କାମ ଅଧିକା ବଢ଼ିଯାଉଛି। ଲୋକ ଜାଗରଣ ଆହୁରି କରିବା ପାଇଁ ପଡ଼ିବ, ଲୋକଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଯେଉଁମାନଙ୍କୁ ଓଡ଼ିଶାରେ, ଏଇଠି ମୁଁ ଅନୁଗୁଳରେ ଆପଣଙ୍କ ସାଙ୍ଗେ ଆଲୋଚନା କରୁଛି, ଏଇଟା ସ୍ୱର୍ଗୀୟ ପୂଜ୍ୟ ନବକୃଷ୍ଣ ଚୌଧୁରୀଙ୍କର ରାଜନୀତି ପରେ ଯେଉଁ ଜୀବନ ବିତେଇଲେ, ଏଇଟା ତାଙ୍କର କେନ୍ଦ୍ର ଥିଲା। ଏଇଠି ମାଳତୀ ଆଶ୍ରମ ଅଛି। କିଛି ଦିନ ପୂର୍ବେ ଅନୁଗୁଳ ସହରରେ ପୂଜ୍ୟ ନବବାବୁଙ୍କର ପ୍ରତିମୂର୍ତ୍ତି ଲଗାଗଲା, ପ୍ୟାଣ୍ଟ ପିନ୍ଧା ମୂର୍ତ୍ତି ଲଗାଗଲା। ଯେଉଁ ପ୍ରଶାସକକୁ ନବବାବୁଙ୍କ ବିଷୟରେ ଜଣା ନାହିଁ, ନବବାବୁ ଧୋତି ପିନ୍ଧୁଥିଲେ ନା ପ୍ୟାଣ୍ଟ ପିନ୍ଧୁଥିଲେ ଜଣା ନାହିଁ, ସେମାନଙ୍କ ହାବୁଡ଼ରେ ପଡ଼ିଛି ଓଡ଼ିଶାର ପ୍ରଶାସନର ଦାୟିତ୍ୱ। 2 ଦିନ ତଳେ ସମ୍ବଲପୁର ଗୋଟେ ଜନସଭାରେ ସିଏ ଅର୍ବାଚୀନ ମହାଶୟ ଗୋଟିଏ ବକ୍ତବ୍ୟ ଦେଲେ। ସ୍ୱଭାବ କବିଙ୍କ ଜାଗାରେ ସନ୍ଥ କବି କହିଲେ, ସନ୍ଥ କବି ଗଙ୍ଗାଧର ମେହେର, କବି ଭୀମ ଭୋଇ। ଯାହାକୁ ସନ୍ଥ କବି ଆଉ ସ୍ୱଭାବ କବିର ମୌଳିକ ଫରକ ଜଣା ନାହିଁ, ଯାହାକୁ ନବବାବୁ ଧୋତି ପିନ୍ଧନ୍ତି କି ପ୍ୟାଣ୍ଟ ପିନ୍ଧନ୍ତି ଜଣା ନାହିଁ, ଯିଏ ଓଡ଼ିଶାର 25 ଜଣ ମହାପୁରୁଷଙ୍କ ନାଁ କହିପାରିବନି, ବଳରାମ ଦାସ କ'ଣ ଲେଖିଥିଲେ 15 ଶତାବ୍ଦୀରେ, ସାରଳା ଦାସ କ'ଣ ଲେଖିଥିଲେ, ଅତିବଡ଼ି ଜଗନ୍ନାଥ ଦାସ କ'ଣ ଲେଖିଥିଲେ, ଯାହାର ଏ ବିଷୟରେ ଜ୍ଞାନ ନାହିଁ, ସିଏ ଲୋକମାନେ ଯେତେବେଳେ ଗୋଟେ କାର୍ଟେଲ ବନେଇକି ଆମର ସମାଜର, ଆମର ଗୋଟେ ଅସ୍ମିତାର ପଥଭ୍ରଷ୍ଟ କରିବା ପାଇଁ ଚାହିଁବେ, ଆମର ଦାୟିତ୍ୱ ଏସବୁ ଜିନିଷକୁ ଅସହମତ ହେବା। ମୁଁ କୁରୁସଭାର ଦ୍ରୋଣାଚାର୍ଯ୍ୟ କୃପାଚାର୍ଯ୍ୟ ପନ୍ଥୀର ଲୋକ ନୁହେଁ, ଭୀଷ୍ମଙ୍କ ପନ୍ଥୀର ଲୋକ ନୁହେଁ। ମୁଁ ମୋର ସାର୍ବଜନିକ ଜୀବନରେ ଏସବୁ ମହାନୁଭବମାନଙ୍କୁ ପ୍ରେରଣା ନେଇଛି, କିନ୍ତୁ ମୁଁ ନିଷ୍ପତ୍ତି କରିଛି କଣ୍ଟକିତ ମାର୍ଗକୁ ଯିବା। ଗାଳି ମନ୍ଦ ଅପମାନର କିଛି ଅର୍ଥ ନାହିଁ, ଯେଉଁଟା ସତ ସେଇଟା ସତ କହିବା। ମୁଁ ସ୍ୱାଭିମାନୀ ଲୋକ, ମାନେ ମୁଁ ଯେତେବେଳେ କହୁଛି ଆମ ଓଡ଼ିଆ ଲୋକମାନେ ଆମେ ସ୍ୱାଭିମାନୀ ଲୋକ। ଆମେ ଅଶୋକଙ୍କ ପାଖରେ ମୁଣ୍ଡ ନୁଆଇ ନଥିଲେ, ଆମେ କଳିଙ୍ଗ ଯୁଦ୍ଧକୁ ରାଜା ନଥିଲା ବେଳେ ବି ଆମେ ଲଢ଼ିଥିଲେ। ଯେଉଁମାନେ ଭାବୁଛନ୍ତି ଓଡ଼ିଆ ଲୋକ ଗୁଡ଼ାକୁ ଆମେ ଅକ୍ତିଆର କରିଯିବା, ଭ୍ରମରେ ଅଛନ୍ତି ସେମାନେ।
କିଛି ଦିନ ତଳେ ପାଣ୍ଡିଆନ ଗୋଟେ ପ୍ରଶ୍ନ ପଚାରିଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ରାଜନୀତିରେ ଖରାପ ଜିନିଷ କ'ଣ? ନବୀନ ପଟ୍ଟନାୟକ କହିଥିଲେ ଗୁଜବ ଆଉ ମିଛ କଥା। ମୁଁ ଯଦି ଏକଥା ସତ, ଆପଣ ରାଜନୀତିରେ ଦୀର୍ଘ ଦିନ ଧରି ଅଛନ୍ତି, ଗୁଜବ ମିଛ କଥା ଯଦି ସତ, ତାହେଲେ ଏଇ ନିର୍ବାଚନକୁ ଗୁଜବ ଆଉ ମିଛ କଥା ଅଧିକ ଆଚ୍ଛନ୍ନ କରିଛି କି?
ଦେଖନ୍ତୁ, ମୁଁ ଏ ଭିତରେ ଜଣେ ଜଣେ ଓଡ଼ିଶାର ପୂର୍ବତନ ପ୍ରଶାସକମାନଙ୍କର, ବରିଷ୍ଠ ନାଗରିକମାନଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି, ଆଉ କିଛି ସମୀକ୍ଷକମାନଙ୍କର ବି ଇଣ୍ଟରଭ୍ୟୁ ଦେଖୁଥିଲି ସୋସିଆଲ ମିଡ଼ିଆରେ। ମାନେ ଆମେ କ'ଣ କହିବା, ଗୋଟେ ଶବ୍ଦ ମୁଁ ସେମାନଙ୍କୁ ଦେଖି କହିଥିଲି ଯେ ମିଛ କିଏ କେତେ କହୁଛି, କେଉଁ ଜାଗାରେ କହୁଛି ଜିନିଷରେ। ତେଣୁ ଗୋଟିଏ ଶବ୍ଦରେ କହିଥିଲି ଯେ ମାଙ୍କଡ଼ ହାତରେ ଶାଳଗ୍ରାମ ନଚାଇ ନଚାଇ ନେଲା ପ୍ରାଣ। ଯେଉଁମାନେ କେବେ କେବେ ଆମେ ପିଲାଦିନୁ ପଢ଼ିଥିଲୁ, ମୁଁ ଆରମ୍ଭରେ ୟାକୁ ବୁଝିପାରିନଥିଲି। ବୋଧେ ମୁଁ ଯେତେବେଳେ ପଞ୍ଚମ ଷଷ୍ଠ କ୍ଲାସ୍ରେ ୟାକୁ ପ୍ରଥମ ଥର ପଢ଼ିଥିବି, ସେତେବେଳେ ମୁଁ ୟାର ତାତ୍ତ୍ୱିକ ଅର୍ଥ ବୁଝିନଥିଲି। ମୁଁ ଆଜି ବହୁତ ୟାକୁ ସ୍ପଷ୍ଟ ଭାବେ ୟାକୁ ଯେତେବେଳେ ସାହିତ୍ୟକାର ଯେତେବେଳେ ଲେଖେ ନା, ସେ ଗୋଟେ ସମାଜର ତାତ୍କାଳିକ ପରିସ୍ଥିତିକୁ ଅନୁଭବ କରିକି ଲେଖେ। ମୁଁ ଏଇଟା କେତେ ପ୍ରାଚୁର୍ଯ୍ୟ କଥା ଏଇଟା ମୁଁ ଅନୁମାନ କରୁଛି। କ'ଣ ହେଇଛି ସମାଜରେ ମିଛ ଗୁଜବ ଆଉ ଏଗୁଡ଼ାକ ଯେଉଁ ଜନସମ୍ବାଦର ନୂଆ ତରିକା ବାହାରିଛି, ଏଗୁଡ଼ାକ କେତେ ଶୋଭନୀୟ, କ'ଣ କ'ଣ ହେବ ଆକୁ ଏସବୁ ଦେଖିଲା ଭଳିଆ ବିଷୟ ଅଛି।
ରାଜନୀତିର ପ୍ରଚାର ଭିତରେ ଗୋଟେ ଭିଡ଼ିଓ ଆପଣ ଦେଖିପାରିଥିବେ କି ନାହିଁ ମୁଁ ଜାଣିନି। ଚୌଦ୍ୱାରରେ ଗୋଟିଏ ଆପଣଙ୍କ ବିପକ୍ଷ ରାଜନୈତିକ ଦଳ ଗୋଟେ ସଭା କରିଥିଲା। ଟ୍ରକରେ ଅଣାଯାଇଥିବା କିଛି ଦହି ପ୍ୟାକେଟ୍ ଲୋକଙ୍କ ଉପରକୁ ଫୋପଡ଼ାଗଲା। ଲୋକମାନେ ଠେଲାପେଲା ହେଇକି ତାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଏକଥା ଏଇଥିପାଇଁ କହୁଛି ଯେ ଆପଣ କିଛି ସମୟ ପୂର୍ବରୁ 1866ର ନଅଙ୍କ ଦୁର୍ଭିକ୍ଷ କଥା କହୁଥିଲେ। ସେଠି ଖ୍ରୀଷ୍ଟିଆନ ମିଶନାରୀ ମାନେ ଯେତେବେଳେ ଅନ୍ନ ଛତ୍ରରେ ଖାଦ୍ୟ ବାଣ୍ଟୁଥିଲେ, ଆମେ ଛତ୍ରରେ ଖାଇଲେ ଛତରଖିଆ ହେଇଯିବା ବୋଲି ବିଚାର କରି ଅନେକ ଓଡ଼ିଆ ଭୋକ ଉପାସରେ ପ୍ରାଣ ହରାଇଥିଲେ ସତ, କିନ୍ତୁ ମିଶନାରୀମାନଙ୍କର ଛତ୍ରରେ ଯାଇ ଖାଇନଥିଲେ। ସେଇ ଜାତି, ସେଇ ଦାୟାଦ ଆମେମାନେ ତାଙ୍କର। କିନ୍ତୁ ଆମେ ମାଗଣା ନେବା ପାଇଁ, ଦହି ଖାଇବା ପାଇଁ ଲୋକଙ୍କ ଭିତରେ ଠେଲାପେଲା ହେଉଛେ। କୁକୁରକୁ ବିସ୍କୁଟ ଫୋପାଡ଼ିଲା ପରି ଦହି ପ୍ୟାକେଟ୍ ଫୋପାଡ଼ା ଯିବ ଆଉ ଆମେ ନେବା। କ'ଣ ହେଇଛି ଜାତିର?
ତେଣୁ ଗୋଟେ ପ୍ରାୟୋଜିତ ସମୂହକୁ ନେଇକି ଆପଣ ଓଡ଼ିଆ ସମାଜର ସମୂହକୁ ଆଙ୍କନ୍ତୁନି। ଗୋଟେ ଭିଡ଼ିଓରେ ଓଡ଼ିଆ ସମାଜର ସାହସକୁ, ନମ୍ରତାକୁ, ସହନଶୀଳତାକୁ ବିଲକୁଲ ସଂଗ୍ରାମ ବାବୁ, ଆମେ ଓଡ଼ିଆ ଲୋକମାନେ, ଆପଣ ନିଜେ କହିଲେ ଯେ ଯେତେବେଳେ ସେମାନେ ଛତରଖିଆ ଯେଉଁମାନେ ହେବେନି ବୋଲି ଭାବିଥିବେ, ସେମାନେ ପ୍ରସିଦ୍ଧି ପାଇନଥିବେ। ପ୍ରସିଦ୍ଧି ପାଇଥିବେ ରାୟ ବାହାଦୁରଙ୍କ ପାଖରୁ, ବଡ଼ଲାଟଙ୍କ ପାଖରୁ, ଯେଉଁମାନେ ତାଙ୍କ ପାଖରେ ବସିକି ଆଦୃତ ହେଇଥିବେ। ସମାଜ ଜୀବନରେ ଜାଗରଣ କାମଟା କେତେ କଷ୍ଟ, ମୁଁ ମୁଭମେଣ୍ଟ ଭିତରୁ ଆସିଥିବା ଲୋକ, ମୁଁ ଜନ ଆନ୍ଦୋଳନ ଭିତରୁ ଆସିଥିବା ଲୋକ, ମୁଁ ୟାକୁ ବୁଝିଛି। ତେଣୁ ମୋ ମନରେ ଡର କେବେ ମାଡ଼େନି, ମୁଁ ଭ୍ରାନ୍ତି ବି ଏସବୁ ଜିନିଷ ଯେଉଁମାନେ ପ୍ରାୟୋଜିତ ଢଙ୍ଗରେ ପଇସା ଖର୍ଚ୍ଚ କରି ଗୋଟେ ସିନ୍ ତିଆରି କରୁଛନ୍ତି, ଏଇଟା ଭାରତୀୟ ଗଣତନ୍ତ୍ରରେ ଏ ପ୍ରକାର ଅପଚେଷ୍ଟା ଅନେକ ଧନୀ ଲୋକମାନେ, ଅନେକ କ୍ଷମତା ପିପାସୁ ମାନେ କରିଛନ୍ତି। ଗୋଟେ ପଲିଟିକାଲ ଟର୍ମିନୋଲୋଜି ଡେଭଲପ୍ ହେଇଛି, ଶଶିକଳା ସିଣ୍ଡ୍ରମ୍, ମୁନାର ଗୁଡ଼ିର ଲୋକମାନେ, ଏସବୁ ଗୁଡ଼ାକ ଏଠି ବି ପ୍ରାଚୁର୍ଯ୍ୟ ହେଉଛି। ଦଳେ ଲୋକ ଯେଉଁ ତର୍କରେ ବ୍ରିଟିଶର୍ସ ମାନେ ଆମକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଥିଲେ, ଏମାନଙ୍କ ରଙ୍ଗ କଳା, ଏମାନଙ୍କର ବୁଦ୍ଧି କମ୍, ଏମାନେ ଲୁଗାପଟା ପିନ୍ଧୁନାହାନ୍ତି। ମହାତ୍ମା ଗାନ୍ଧୀଙ୍କୁ ଗାଳି ଦିଆଯାଉନଥିଲା, ଏ ଲୁଗାପଟା ନ ପିନ୍ଧୁଥିବା ଗୋଟେ ଫକୀର ଲୋକଟେ। ଯେଉଁ ମାନସିକତା ଥିଲା, ଆଜି ବି ସେ ମାନସିକତା ଅଛି। ତେଣୁ ଓଡ଼ିଆ ଭାଷାକୁ ଅପମାନିତ କରିବା, ଓଡ଼ିଆ ମହାପୁରୁଷମାନଙ୍କୁ ଅପମାନିତ କରିବା, ଓଡ଼ିଆ ସମାଜକୁ ନିଚା କରିକି ଦେଖାଇବା, ଏ ଯେଉଁ ଚିତ୍ର ସବୁ ଦେଖାଯାଉଛି ନା, ଏଗୁଡ଼ାକ ସବୁ ଏଗୁଡ଼ାକ ସବୁ ସମାଜ, ମୁଁ ସମାଜଶାସ୍ତ୍ର ବିଦ୍ୟାର୍ଥୀ, ଏତେ ଅତୀତରେ ଏଗୁଡ଼ା ସବୁ ସମାଜରେ ହେଇଛି। ଆଉ ୟାକୁ ନେଇକି ପୁଣି ଯେତେବେଳେ ସେମାନେ କ୍ରାନ୍ତି ହୁଏ, ମୁଁ ମୋର କ୍ରାନ୍ତିର ବିଶ୍ୱାସ ଅଛି, ମୋର ଓଡ଼ିଆ ଚେତନା ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି।
ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଦ୍ରୌପଦୀଙ୍କ ଚିରହରଣ ବେଳେ, ବସ୍ତ୍ରହରଣ ବେଳେ ଯେମିତି ଦ୍ରୋଣାଚାର୍ଯ୍ୟ ବା ଭୀଷ୍ମ ଚୁପଚାପ ଦେଖୁଥିଲେ, ଆପଣ ସେମିତି ଦେଖିପାରିବେନି ଓଡ଼ିଆ ଜାତିର ଅସ୍ମିତା ରକ୍ଷାର ଲଢ଼େଇ ସମୟରେ। କିନ୍ତୁ ଯଦି ଆପଣ ଅଭିମନ୍ୟୁ ହେବା ପାଇଁ ଚେଷ୍ଟା କରିବେ, ଆଗରେ ଏତେ ରଥୀ ମହାରଥୀ, ପାରିବେ ତ?
ମୁଁ ଅଭିମନ୍ୟୁ ବି ନୁହେଁ। ମୁଁ ନା ଦ୍ରୋଣାଚାର୍ଯ୍ୟ ହେବା ପାଇଁ ଚାହିଁବି, ନା ଭୀଷ୍ମ ପିତାମହ ହେବା ପାଇଁ, ନା ମୁଁ ଅଭିମନ୍ୟୁ ହେବା ପାଇଁ ଚାହିଁବି। ମୁଁ ତ ଏଇଠି ଭୀମ ଆଉ ଅର୍ଜୁନର ବଳ ନେଇକି ଓଡ଼ିଆ ଲୋକଙ୍କର ଆଶୀର୍ବାଦ ନେଇ ଲଢ଼ିବା ପାଇଁ ଆସିଛି। ମରିବା ପର୍ଯ୍ୟନ୍ତ ଲଢ଼ିବୁ। ମୋ ପାଇଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଜି ସଂଯୋଗ ରାଜନୀତି ବେଳେ ଏସବୁ ବିତର୍କ ହେବା ବି ଉଚିତ, ରାଜନୀତି ପ୍ରସଙ୍ଗ ଭିତରେ ହେବା ଉଚିତ। ଏଇଟା ମୋ ପାଇଁ ପ୍ରେରଣାର ବିଷୟ, ଉତ୍ସାହର ବିଷୟ, କିନ୍ତୁ ଏଇଟା ରାଜନୀତିକ ବିଷୟ ନୁହେଁ। ସମାଜରେ ଦଳେ ଲୋକ ଦୁର୍ବୃତ୍ତ, ମୁଁ ଦୁର୍ବୃତ୍ତ ଶବ୍ଦ ଲଗେଇଲା ବେଳେ କାଲି ସକାଳେ ମୋତେ ପୁଣି କିଏ ଗାଳି ଦେଇପାରେ, କୌଣସି ଚିନ୍ତା ନାହିଁ। କିନ୍ତୁ ଦଳେ ଦୁର୍ବୃତ୍ତ, ଓଡ଼ିଆ ସାହିତ୍ୟରେ ଯେଉଁ ଗୋଟେ ଶବ୍ଦ ଲେଖା ହେଇଛି ଦୁର୍ବୃତ୍ତ, ମନ୍ଦ ଉଦ୍ଦେଶ୍ୟ ରଖିକି ଗଣତନ୍ତ୍ରକୁ, ସମ୍ବିଧାନକୁ ଅକ୍ତିଆର କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ୟାକୁ ପ୍ରତିହତ କରିବା ପାଇଁ ପଡ଼ିବ, ଅଟକେଇବା ପାଇଁ ପଡ଼ିବ ହିଁ ପଡ଼ିବ। ମୁଁ ଓଡ଼ିଆ ଭାବେ କାମକୁ କରିବି ହିଁ କରିବି।